ମହାରାଷ୍ଟ୍ରର ନାଭି ମୁମ୍ବାଇରେ ରହିଛି ଓଡ଼ିଶା ଭବନ। ଏହାର ଅଧିକାଂଶ ଭାଗ ଓଡ଼ିଶାରୁ ଯାଉଥିବା କ୍ୟାନ୍ସର ରୋଗୀ ତଥା ସମ୍ପର୍କୀୟଙ୍କ ପାଇଁ ବ୍ୟବହାର କରାଯାଏ। ହେଲେ ଏବେ ସେଠାରେ ଖାଇବା କ୍ୟାଣ୍ଟିନ୍ ନଥିବାରୁ କ୍ୟାନ୍ସର ରୋଗୀ ତଥା ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି କରୋନା ସମୟରେ ଓଡ଼ିଶା ଭବନରେ କ୍ୟାଣ୍ଟିନ୍ର ସୁବିଧା ନଥିବା ଅତି ଦୁଃଖଦ। ତେଣୁ ଏହାର ତୁରନ୍ତ କିଛି ବ୍ୟବସ୍ଥା କରାଯିବାକୁ ଅନ୍ତେବାସୀମାନେ ଅନୁରୋଧ କରିଛନ୍ତି। ତେବେ ମାନ୍ୟବର କୋର୍ଟଙ୍କ ପାଖରେ କ୍ୟାଣ୍ଟିନ୍ ନେଇ ଏକ କେସ୍ ଅଛି। ତେଣୁ ଗତ ଏପ୍ରିଲ ମାସରୁ ପୁରୁଣା ଟେଣ୍ଡରର ତାରିଖ ସରିଥିଲେ ବି ଏଯାଏଁ ନୂଆ ଟେଣ୍ଡର କରାଯାଇ ପାରିନାହିଁ। ତେବେ ଆଶା କରାଯାଉଛି ଅତି ଶୀଘ୍ର ଏହାର ସମାଧାନ ହେବ ଓ ଅନ୍ତେବାସୀଙ୍କର ଏହି ଅସୁବିଧା ଦୂର ହେବ।
ଅନରେବଲ୍ ହାଇକୋର୍ଟଙ୍କ ପାଖରେ ଗୋଟେ କେସ୍ ପେଣ୍ଡିଂ ଅଛି କ୍ୟାଣ୍ଟିନ୍ ରିଗାର୍ଡ଼ିଂ। ସେଇଥିପାଇଁ ଆମର କ୍ୟାଣ୍ଟିନ୍ ଏବେ ପାଇଁ ବନ୍ଦ ଅଛି, because ନୂଆ ଟେଣ୍ଡର ହେଇପାରୁନି because of that case. Previous tender holder ଯିଏ ଥିଲେ, ତାଙ୍କର ଟେଣ୍ଡର ପିରିୟଡ଼ ସରିଗଲାଣି ଗତ ଏପ୍ରିଲ ମାସରୁ। ତ ସେଇଟା ଯେହେତୁ ଅନରେବଲ୍ ହାଇକୋର୍ଟଙ୍କ ପାଖରେ କେସ୍ଟା ପେଣ୍ଡିଂ ଅଛି, ଟେଣ୍ଡର ରିନ୍ୟୁ ହେଇନି କି ନୂଆ ଟେଣ୍ଡର ମଧ୍ୟ ହେଇପାରି ନାହିଁ। ତ ଏବେ ଯେଉଁମାନେ ଗେଷ୍ଟମାନେ ରହୁଛନ୍ତି, ସେମାନେ ନିୟର ବାଇ ଭବନ ନହେଲେ ଆମର ପାଖପାଖରେ ଯେଉଁ ହୋଟେଲ ରହୁଛନ୍ତି, ସେଇଠୁ ହିଁ ଖାଇକି ତାର ବ୍ୟବସ୍ଥା କରୁଛନ୍ତି। ଓ ଆମେ ଆଶା କରୁଛୁ ଯଥାଶୀଘ୍ର ତାର ସମାଧାନ ହେଇଗଲେ ଗଭର୍ଣ୍ଣମେଣ୍ଟ ସେଇ ହିସାବରେ ସୁଇଟେବୁଲ୍ ଡିସିଜନ୍ ନେବ ନିଶ୍ଚୟ।
କ୍ୟାନ୍ସର ପେସେଣ୍ଟ ପାଇଁ ତାର ଡାଏଟ୍ଟା ହେଉଛି ନିହାତି ଦରକାର। ତାର ଖାଇବା ମାନେ ଏଇଠି ଏଡ଼େ ବଡ଼ ଓଡ଼ିଶା ଭବନ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିଛି, କିନ୍ତୁ ତାର କ୍ୟାଣ୍ଟିନ୍ ଏଇଠି ବନ୍ଦ ଅଛି, ଯେଉଁଥିପାଇଁ ଆମେ ମାନେ ଏତେ ସଫର ହେଉଛୁ ଯେ ଗୋଟେ କ୍ୟାନ୍ସର ପେସେଣ୍ଟ ତାର ଖାଇବାଟା ହେଉଛି ଯେ ହ୍ୟାଣ୍ଡମେଡ଼୍ ଫୁଡ଼୍ ଖାଇବ। ବାହାରେ ବମ୍ବେ ଭଳିଆ ଟାଉନରେ ବାହାରେ ଗୋଟେ ରିଚ୍ ଫୁଡ଼୍ ଖାଇବା କଥା ନୁହେଁ।
କୋଭିଡ଼ ଟାଇମ୍ରେ ସବୁଆଡ଼େ ବନ୍ଦ ଅଛି। ଲକଡାଉନ୍ ନଥିଲେ ହଁ ଠିକ୍ ଅଛି, ଆମେ ବାହାରୁ କିଛି ଡାଏଟ୍ ଆଣିପାରିବା, କିନ୍ତୁ ଏବେ ତ ଏଇଟା ଇମ୍ପସିବଲ୍। ତ ଆମେ କ୍ୟାଣ୍ଟିନ୍ଟା ଚାଲିଲେ ବହୁତ ଭଲ ହୁଅନ୍ତା। ଗଭର୍ଣ୍ଣମେଣ୍ଟ ଯଦି ସେଇ ଗୋଟେ ଆମର ରିକ୍ୱେଷ୍ଟ ରଖନ୍ତେ, ତାହେଲେ ଆମେ ଏଇଠି ବହୁତ ସାରା ପେସେଣ୍ଟ ବି ରହୁଛନ୍ତି ପୁରା ଓଡ଼ିଶା ଭବନରେ, ତେଣୁ ସମସ୍ତେ ସେଥିରେ ସାଟିସ୍ଫାଏ ହୁଅନ୍ତେ ଆଉ ପେସେଣ୍ଟଙ୍କ ଲାଗି ବି ବହୁତ ବଡ଼ ଗୋଟେ ପ୍ଲସ୍ ପଏଣ୍ଟ ମିଳନ୍ତା।
ସମସ୍ତେ ବହୁତ ସାରା ଓଡ଼ିଶା ଭବନରେ ରହିଛୁ, ଓଡ଼ିଶାରୁ ଆସିକି ଓଡ଼ିଶା ଭବନରେ ରହିଛୁ। ସମସ୍ତଙ୍କର ଏଇ ଗୋଟିଏ ପ୍ରୋବ୍ଲେମ୍, ଖାଇବାର ପ୍ରୋବ୍ଲେମ୍। ସରକାର ଯଦି ଏତିକି ଆମ ପାଇଁ ଟିକେ ସୁବିଧା କରାନ୍ତେ, ଆମେ ବହୁତ ଉପକୃତ ହୁଅନ୍ତୁ।